ଆଜି ବି ଯାହା ପଢ଼ିବା, ୟାକୁ ତୁମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଲେକ୍ଟ୍ରୋଷ୍ଟାଟିକ୍ ସହ କମ୍ପେୟାର କରିକି ପଢ଼ିବ। ତ ୟୁନିଟ୍ 1 ସହ କମ୍ପେୟାର କରିକି ପଢ଼ିବ। ତ ଆମେ ଜାଣିଛନ୍ତି, ଇଲେକ୍ଟ୍ରୋଷ୍ଟାଟିକ୍ସରେ ଆମେ କ'ଣ ନେଉଥିଲେ? ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ନେଉଥିଲେ ଏବଂ ସେଇ ଇଲେକ୍ଟ୍ରିକ୍ ଡାଇପୋଲ୍କୁ ରଖୁଥିଲେ କେଉଁଠି? ଗୋଟେ ୟୁନିଫର୍ମଲି ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ। ରଖିଲା ପରେ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଡାଇପୋଲ୍ରେ ଗୋଟେ ଫୋର୍ସ ଏକ୍ସପେରିଏନ୍ସ ହେଉଥିଲା ଏବଂ ସେଇ ଫୋର୍ସ ଦ୍ୱାରା dipole experience torque. Magnetic field ଦ୍ୱାରା ଗୋଟେ ଫୋର୍ସ ପଡ଼ୁଥିଲା କାହା ଉପରେ? ଡାଇପୋଲ୍ ଉପରେ। ଏବଂ ସେଇ ଫୋର୍ସ ଦ୍ୱାରା ଡାଇପୋଲ୍ରେ ଗୋଟେ ଟର୍କ କ୍ରିଏଟ୍ ହେଉଥିଲା। ଏଠି ସେମ୍ ଜିନିଷ ହେବ। ଏଠି କ'ଣ ନେବା ଆମେ? ଗୋଟେ ମ୍ୟାଗ୍ନେଟିକ୍ ଡାଇପୋଲ୍କୁ, ଇଲେକ୍ଟ୍ରିକ୍ ଡାଇପୋଲ୍ ଜାଗାରେ ଗୋଟେ ମ୍ୟାଗ୍ନେଟିକ୍ ଡାଇପୋଲ୍ ନେବା। North pole, south pole, north pole, south pole ଦ୍ୱାରା ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା। ବାହାର ପଟରୁ ଆମେ ଗୋଟେ ନେଲେ କ'ଣ? ଗୋଟେ ଡାଇପୋଲ୍କୁ, ମ୍ୟାଗ୍ନେଟିକ୍ ଡାଇପୋଲ୍, ଯାହାର ଏଟା ରହିଲା ସାଉଥ୍ ପୋଲ୍, ଏଟା ରହିଲା ନର୍ଥ ପୋଲ୍। ଏମିତି ସିଚୁଏସନ୍ କଲେ। ଏମିତି ରଖିବା ଦ୍ୱାରା ଏଇ ଯେଉଁ dipole magnetic lines of force ସହ କେତେ ଏଙ୍ଗେଲ୍ କଲା? Theta angle. Uniform magnetic field ସହ ଡାଇପୋଲ୍ କେତେ ଏଙ୍ଗେଲ୍ କ୍ରିଏଟ୍ କଲା? Theta angle. ତ ଏଇଟା ହେଲା ସାଉଥ୍ ପୋଲ୍, ଏଟା ହେଲା ନର୍ଥ ପୋଲ୍। ଯେମିତିଆ ଚାର୍ଜ କ୍ଷେତ୍ରରେ same charge repel each other, opposite charge attract each other, similarly pole କ୍ଷେତ୍ରରେ, ମ୍ୟାଗ୍ନେଟିକ୍ ପୋଲ୍ କ୍ଷେତ୍ରରେ opposite pole attract each other, same pole repel each other. North pole, south pole ଦୁଇଟା ହେଲେ ଅପୋଜିଟ୍, କ'ଣ ହେବ? ଆଟ୍ରାକ୍ସନ୍। ନର୍ଥ ପୋଲ୍ ୟାକୁ ଏଇପଟକୁ ଟାଣିଲା। ଟାଣେ କାହା ଦ୍ୱାରା? ଫୋର୍ସ ଦ୍ୱାରା। ନର୍ଥ ପୋଲ୍ରୁ ଯେଉଁ ସାଉଥ୍ ପୋଲ୍ ଉପରେ ଫୋର୍ସ ପଡ଼ିଲା, ମ୍ୟାଗ୍ନେଟିକ୍ ଫୋର୍ସ, କେଉଁ ପଟକୁ? ଏଇପଟକୁ। ତାପରେ ଏଇଟା ହେଲା ନର୍ଥ ପୋଲ୍, ଏଟା ହେଲା south pole. North pole, south pole ଦୁଇଟା ହେଲା ଅପୋଜିଟ୍ ପୋଲ୍, ଦୁଇ ଜଣଙ୍କ ଭିତରେ ଆଟ୍ରାକ୍ସନ୍ ଫୋର୍ସ। ତ ଏଇ ଯେଉଁ ସାଉଥ୍ ପୋଲ୍ ନର୍ଥ ପୋଲ୍କୁ ଫୋର୍ସ ଦ୍ୱାରା ଟାଣିବ ଏପଟକୁ। ଗୋଟେ ଫୋର୍ସ ହେଲା ଏପଟକୁ, ଆଉ ଗୋଟେ ଫୋର୍ସ ହେଲା ଏପଟକୁ। ତ ଗୋଟେ ବଡି ଉପରେ ଦୁଇଟା equal and opposite force act ହେଲା। ଯଦି ଗୋଟେ ବଡ଼ିରେ equal and opposite force act ହୁଏ, ତ ସେ ବଡ଼ିର ଲିନିୟର ମୋସନ୍ ଜିରୋ। ବଡି ନା ଆଗକୁ ଯିବ ନା ପଛକୁ ଆସିବ। ତ ଇଟ୍ ଏକ୍ସପିରିଏନ୍ସ ଟର୍କ। ତାହେଲେ ଆମର ଟର୍କର ଫର୍ମୁଲା କ'ଣ? Force into perpendicular distance between two forces. ଦୁଇଟା ଫୋର୍ସ, ଗୋଟେ ହେଲା ଏପଟକୁ, ଆଉ ଗୋଟେ ହେଲା ଏପଟକୁ। ଏଇ ଦୁଇଟା ଫୋର୍ସ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ? ଏଇଟା। ଏଇ ଫୋର୍ସଟାକୁ ପଛକୁ ପଛକୁ ଆଣିଲେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଲା ଏଇଟା। ଏ ଯେଉଁ ହେଲା ଏ ଏନ୍, ଏ ଏନ୍ ହେଲା କ'ଣ? ପରପେଣ୍ଡିକୁଲାର ଡିଷ୍ଟାନ୍ସ। ଆଉ ଏ ଏଙ୍ଗେଲ ହେଲା ଥିଟା। ଏଇ ଟ୍ରାଙ୍ଗେଲରୁ ଆମେ ୟାର ଭ୍ୟାଲୁ ବାହାର କରିବା। ବର୍ତ୍ତମାନ ଫୋର୍ସର ଫର୍ମୁଲା କେତେ? ତ ଆମେ ଯେମିତି ଜାଣିଛନ୍ତି, ଇଲେକ୍ଟ୍ରିକ୍ ଡାଇପୋଲରେ ଫୋର୍ସର ଫର୍ମୁଲା କେତେ ବାହାରିଥିଲା? ଆମେ ଇଲେକ୍ଟ୍ରିକ୍ ଫିଲ୍ଡରେ ଫୋର୍ସର ଫର୍ମୁଲା କେତେ? F is equal to charge Q into electric field intensity. F is equal to Q into E. ଆମେ ଜାଣିଛନ୍ତି ଏଇଟା ଇଲେକ୍ଟ୍ରୋଷ୍ଟାଟିକ୍ସରୁ। ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯେଉଁ ସମୟରେ ଗୋଟେ ଚାର୍ଜ ପାର୍ଟିକିଲ୍ ଥାଏ, ତା ଉପରେ କେତେ ଫୋର୍ସ ଆକ୍ଟ ହୁଏ? F is equal to Q into E. ତ ସେମ୍ ଜିନିଷକୁ ଏଠି ଆପ୍ଲାଏ କରିବା ମ୍ୟାଗ୍ନେଟିକ୍ ଫିଲ୍ଡରେ। ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଗୋଟେ ପୋଲ୍ ଉପରେ କେତେ ଫୋର୍ସ ପଡ଼ିଲା? F is equal to Q କ'ଣ? ଯେକୌଣସି ଗୋଟେ ଚାର୍ଜ, ଯେଉଁ ଆମେ ଦୁଇଟା ଡାଇପୋଲର ଦୁଇଟା ପୋଲ୍ର ଚାର୍ଜ ମାଗ୍ନିଚ୍ୟୁଡ଼, ଚାର୍ଜର ମାଗ୍ନିଚ୍ୟୁଡ଼ କେତେ? କ୍ୟୁ। ଏଠି ଯେଉଁ ଆମେ ଦୁଇଟା ପୋଲ୍ ନେଇଛନ୍ତି, ନର୍ଥ ପୋଲ୍, ସାଉଥ୍ ପୋଲ୍, ଦୁଇ ଜଣଙ୍କର ଷ୍ଟ୍ରେନ୍ଥ କେତେ? Small M. ଇ ହେଲା କ'ଣ? Electric field intensity. ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ କେତେ? ବି, ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତ F is equal to Q E, ଯେଉଁଟା ଆମେ ଆଗରୁ ଜାଣିଛନ୍ତି ଇଲେକ୍ଟ୍ରୋଷ୍ଟାଟିକ୍ସରେ ୟୁନିଟ୍ 1ରେ, ତାକୁ ଫଲୋ କରିକି ଏଠି ଯେଉଁ ଫୋର୍ସ ହେବ ତାର ଫର୍ମୁଲା କେତେ? Small m into B. M ହେଲା କ'ଣ? ଡାଇପୋଲ୍ ଯେଉଁ ଦୁଇଟା ରହିଲା, ନର୍ଥ ପୋଲ୍, ସାଉଥ୍ ପୋଲ୍, ସେମାନଙ୍କର ଷ୍ଟ୍ରେନ୍ଥ। ବି ହେଲା କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ। ତ F is equal to M B. ଆଉ perpendicular distance between two forces କେତେ? N A. N ଏର ଭ୍ୟାଲୁକୁ ବାହାର କରିବା କେଉଁଠୁ? ଏଇ ଟ୍ରାଙ୍ଗେଲରୁ, ଏନ୍ ଏସ୍ ଏ ଟ୍ରାଙ୍ଗେଲରୁ। ଥିଟା, ସାଇନ୍ ଥିଟା କେତେ? N A by N S, N A by N S. ତ N S is equal to N A is equal to sine theta into N S. ଏ ଯେଉଁ ଏନ୍ ଏସ୍ ହେଲା ଆମର ଡାଇପୋଲ୍, ଡାଇପୋଲ୍ର ଟୋଟାଲ୍ ଲେନ୍ଥ କେତେ? 2L। ଏବଂ ଏ ଯେଉଁ N A is equal to N S into sine theta, N A is equal to N S into sine theta, N S ହେଲା 2L। ଏଇ ଏନ୍ ଏ ଜାଗାରେ, ଏଇ ଯେଉଁ ଏନ୍ ଏ ଜାଗାରେ ଏଇ ଭ୍ୟାଲୁଟା ପକାଇବା। ତ ଇକ୍ୱେସନ୍ ୱାନ୍ରେ ଦେଖ, tau is equal to F ହେଲା କେତେ? M B, M B into 2L sine theta.
ତ M into 2L କ'ଣ? Magnetic dipole moment. Small m into 2L ହେଲା magnetic dipole moment, capital M, capital. ତ ଇନ୍ ଭେକ୍ଟର ଫର୍ମ କ'ଣ? ଏ ବି ସାଇନ୍ ଥିଟା କ'ଣ ହେବ? ଏ କ୍ରସ୍ ବି।